ଆଜି ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 4ର ମେଦିନୀପୁରଠାରେ ମେଦିନୀପୁର କ୍ରିକେଟ କମିଟି ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମେଦିନୀପୁର ଏବଂ ତେତେଲଖୁଣ୍ଟି ମଧ୍ୟରେ ହୋଇଥିବା ଏହି ରୋମାଞ୍ଚକର ଫାଇନାଲରେ ମେଦିନୀପୁର ବିଜୟ ଲାଭ କରିଛି। ଟୁର୍ଣ୍ଣାମେଣ୍ଟର ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ଯୁବ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ମଣ୍ଟୁ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାର ସଂଯୋଜକ ଶ୍ରୀ ପ୍ରଦୀପ ଦାସ, ଯୁବନେତା ଶ୍ରୀ ଅମିତ ଯାଦବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶିଷ ପଣ୍ଡା, ଗୋପୀନାଥ ଦାସ, ଅଖିଳେଶ ପାତ୍ର, ମାଧବ ପଟ୍ଟନାୟକ, ସୁମିତ ପଟ୍ଟନାୟକ, ଯଶୋବନ୍ତ ପଟ୍ଟନାୟକ, ଛାତ୍ର ନେତା ଲାଲବାହାଦୁର ନାୟକ, ଅମ୍ପାୟାର ଭାବରେ ଦିଲ୍ଲୀପ ପଟ୍ଟନାୟକ, ଲବଣୀ କୁମାର ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିବା ସହ ସୁପରିଚାଳନା କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।